ନମସ୍କାର ଦର୍ଶକ ବନ୍ଧୁ, ମୁଁ ଟୁକୁନା ଷ୍ଟାଇଲିଶ ବ୍ରାକେଟ୍ ଭିତରେ ବମ୍ବେ ଆରମ୍ଭ କରୁଛି ଆଜିର ବୋବାଲିଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, ବୋଉ କହିଛି କୁଣ୍ଢେଇ ପକେଇବୁ। ହଁ, ମୋ ବୋଉ ନୁହଁ ମ, ରାହୁଲ ଭାଇଙ୍କ ବୋଉ। ହଁ, ତାଙ୍କୁ କହିଛନ୍ତି କୁଣ୍ଢେଇ ପକେଇବୁ। ଆଉ କ'ଣ, ସିଏ ଯାହାକୁ ନାହିଁ ତାକୁ କୁଣ୍ଢେଇ ପକଉଛନ୍ତି। ପରଦିନ ଗୋଟେ ମଇଁଷିକି କୁଣ୍ଢେଇ ପକେଇଲେ। ଆଜ୍ଞା, ଏଇ କିଛି ଦିନ ତଳେ ଯେଉଁ ମୋଦିନାଙ୍କୁ କୁଣ୍ଢେଇ ପକେଇଥିଲେ, ହଁ, ତାକୁ ନେଇ ଗୋଟେ ଜୋରଦାର ଚର୍ଚ୍ଚା ଚାଲିଥିଲା। ଆଉ ହଁ, ସେଇଥିପାଇଁ ବା ଆଜି ରାହୁଲ ଭାଇ ଆଉ ମୋଦିନାଙ୍କୁ ଆମେ ଡକେଇଛୁ। ଦି ଜଣ କୁଣ୍ଢା କୁଣ୍ଡି ହେବେ, କୋଳାକୋଳି ହେବେ, ଯାଦୁ କି ଝପି ଦିଆ ନିଆ ହେବେ। ହେଇଗଲାଣି ନା କ'ଣ? ଆଉ ହେଇବା କୁଣ୍ଢେଇ ପକେଇଲେ ନା କ'ଣ, ଦେଖୁନାହାନ୍ତି।
वाला बुलाया है। ମତେ କେହି କୁଣ୍ଡା କୁଣ୍ଡି କରିବନି, ମତେ ସେଟା ଭଲ ଲାଗୁନି। ମତେ ବହୁତ କୁଣ୍ଡେଇ ଦେଲା ସେ ପପୁ, ମୋ ଦେହ ହାତ ଦର୍ଜ କରିଦେଇଛି।
ଏଇଠି ନମସ୍କାର।
अरे ये क्या है राहुल जी, तुम मेरे को आलिंगन किया, मैं दिल्ली छोड़ के यहाँ उड़ीसा आ गया, फिर भी तुम इधर आ गया। अरे क्या करूं? अरे
ଅଙ୍କଲ, ଟିକେ ଉଠିଲ, ଉଠିଲ।
ଉଠିବି?
ଦାଦା, ଟିକେ ଉଠ।
ନା, ମୁଁ କେବେ ଉଠିବିନି। ମୁଁ ଜାଣିଛି ତୋର ଏ ସିଟ୍ ପ୍ରତି ବହୁତ ଲୋଭ ଅଛି।
ଜେଜ, ଟିକେ ଉଠ।
ନା, ମୁଁ ଉଠିଲା ମାନେ ତୁ ଖପକିନି ମାଡ଼ି ବସିବୁ। ଆଗକୁ 2019 ଅଛି, ତୋର ଟାର୍ଗେଟ ଅଛି ମୋତେ ଏ ସିଟ୍ରୁ ଉଠି ତୁ ଏଇଠି ବସିଯିବୁ ବୋଲି। ସେ ଭୁଲ ମୁଁ କେବେ କରିବାକୁ ଦେବିନି।
ଟିକେ ଉଠ।
ଜମା ନାହିଁ।
ଦାପେ ଉଠ।
ଦାପେ ନୁହଁ।
ଗୋଟେ ସେକେଣ୍ଡ ଉଠ।
ଟୋଟାଲ ନାହିଁ।
ଉଠିବନି?
ନା ନା।
ଉଠ।
ଏ କଣ କବାଡି ଖେଳିବୁ ନା କଣ?
ଉଠ, ଉଠ।
ଆରେ ଇଏ କଣ?
ଟିକେ ଉଠ।
ଏ ଭଗବାନ, ଇଏ କଣ?
ହୁଁ।
ଆରେ ଏ ଆରେ ମୁଁ ପ୍ରଧାନମନ୍ତ୍ରୀ।
ଓହୋ। ହୁଁ।
ଆରେ ଏଇ ଇଏ କଣ?
ହୁଁ। ହୁଁ।
ଏ ଏ ना शांति हो गया।
ହୁଁ। ମୋ ବୋଉ କହିଥିଲା ଯିବୁ ତ ଇଆଡ଼ୁ କୁଣ୍ଢେଇବୁ।
क्या तेरा ବୋଉ କହିଥିଲା ଯିବୁ ତ ଇଆଡ଼ୁ କୁଣ୍ଡେଇବୁ? ସେଠି ପାର୍ଲାମେଣ୍ଟରେ କୁଣ୍ଡେଇଲୁ, ସେଠି କୋଳେଇଲୁ, ପୁଣି ଆସିଛୁ ଏଠିକି। ମୁଁ ଓଡ଼ିଶା ଆସିଛି କନକ ନ୍ୟୁଜ୍। ମୁଁ ଭାବିଛି ଆଉ କେଉଁ ପ୍ରାଦେଶିକ ନେତା ଥିବେ କିମ୍ବା ନବୀନ ବାବୁ ଥିବେ, ତାଙ୍କ ସହିତ ଟିକେ ଆଲୋଚନା କରିବି। ଦେଖିଲା ତୁ ଦିଲ୍ଲୀରୁ ଧାଇଁ ଆସିଛୁ ମୋତେ ପୁଣି ଥରେ କୁଣ୍ଡେଇବା ପାଇଁ। କ'ଣ ତୁ କାହିଁ କୁଣ୍ଡେଇବାକୁ ଏତେ ବ୍ୟସ୍ତ ହଉଛୁ, ମୋତେ ଟିକେ ବୁଝା।
ତମେ କହୁଥିଲ ତମ ଛାତି କୁଆଡ଼େ 56 ଇଞ୍ଚ।
ଆଉ ନୁହଁ କି?
ଜମା ନୁହଁ, ମତେ ଜଣା ପଡୁଛି ଏଇଟା ଟୋଟାଲି ତମ ଛାତି ହଉଛି 30 ଖଣ୍ଡେ ହବ।
ଆରେ ଲୋକଙ୍କୁ ବୁଝେଇବାକୁ ହେଲେ 30ଟାକୁ 56 କହିବାକୁ ପଡ଼େ। ତୁ ଜାଣିପାରୁନୁ ବୋଧେ କେତେ ବଡ଼ ସିଟ୍ରେ ମୁଁ ଅଛି। ଯଦି ମୁଁ 30କୁ 56 ବୋଲି ନ କହିବି, ତାହେଲେ ଭାରତବାସୀ ଏ 125 करोड़ आदमी कैसे मुझे विश्वास करेंगे?
ଏଇ ଯେମିତି ଛାତି ତମର 30 ଇଞ୍ଚ କହୁଛ 56 ଇଞ୍ଚ, ସେମିତି ଯୋଉ କହିଥିଲ 15 ଲକ୍ଷ ଟଙ୍କା ପ୍ରତ୍ୟେକ ଲୋକର ଆକାଉଣ୍ଟରେ ଦବ, ସେଇଟା ସେମିତି ବୋଧେ ଗୋଟେ ଫ୍ରଡ୍ ବୋଧେ। ତମେ କଥା କୁହା କପିଳା। ଜୁମଲା ନମ୍ବର 2, ତମେ କହିଥିଲ 2 କୋଟି ବେକାରୀ ଯୁବକଙ୍କୁ ଚାକିରି ଦବ, ରୋଜଗାର କରେଇଦବ। ଏଇସବୁ ଜୁମଲା ତମର ରହୁଛି। ଜୁମଲା ମାନେ ବୁଝିପାରୁଛ? ଗାଲୁ, ଗାଲୁ। ଏଇ ଗାଲୁ କଥା, ଏଇ ଏମିତି ହସୁଥିଲ ସେଦିନ। ମୁଁ ବହୁତ କହୁଥିଲି, ତମେ ଶୁଣିକି ହସୁଥିଲ। ଏତେ ଦ୍ୱାରା ତମେ ଜଣେଇ ଦେଉଥିଲ ଯେ ତମେ ମହାନ ସାଧୁ ବୋଲି।
इसलिए बोलाता है ये दिमाग पक्का है, ये दिमाग कच्चा है।
ଅଙ୍କଲ, ଟିକେ ଫୋନ ଦେଲ।
ତୋର କଣ ଫୋନ ନାହିଁ?
ଗାଡ଼ିରେ ଅଛି, ଟିକେ ଦେଇଥାଅ, ଖାଲି ବୋଉକୁ ଟିକେ ପଚାରି ଦିଏ।
ମୋ ଫୋନରୁ?
ଟିକେ ଦଉନା।
ଆରେ ମୋ ଫୋନ ଗଲେ ତୋ ବୋଉ ଚମକି ପଡ଼ିବ।
କିଛି ହବନି, ବୋଉ ଖୁସି ହବ।
ମୁଁ ଥରେ ଫୋନ କରିଥିଲି, ସେ ଗାଡ଼ିରୁ ସାଙ୍ଗେ ସାଙ୍ଗେ ଗଳି ପଡ଼ିଥିଲା। ହଉ ନିଏ।
ଟିକେ ଟିକେ ଦିଅ। ବୋଉ ନମ୍ବର ମନେ ଅଛି? ହ୍ୟାଲୋ ବୋଉ, ହଁ, କୁଣ୍ଢେଇ ସାରିଲିଣି। ଇଏ ଯୋଉ ଅଙ୍କଲ ମତେ କହୁଛନ୍ତି, ନାଇଁ ନାଇଁ, ଇଏ ମୋଦି ଅଙ୍କଲ ମତେ କହୁଛନ୍ତି ମୋ ଦିମାଗ କୁଆଡ଼େ କଚା, ତାଙ୍କର କୁଆଡ଼େ ପକ୍କା ଦିମାଗ। କ'ଣ? ଆଚ୍ଛା, ବୁଝିଗଲି, ଆଉ ଥରେ କୁଣ୍ଢେଇ ଦେବି।
ହେଁ? ଏ ମା ପୁଅ କଣ କଥା ହେଇନି, ଖାଲି କୁଣ୍ଡା କୁଣ୍ଡି ମତେ କରିବ। ଏ ଏ ବାପାରେ।
ଆଷାଢ଼ ଗଲା, ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା, ହଲ ସୋମବାର ସକାଳ ହେଲା, ଡାକିଲା ଡମ୍ବରୁ ବାଲା, ଆମକୁ ସାଇଡି ଦିଅରେ, ଆମେ ତ କାଉଡ଼ି ବାଲା। ଆଜ୍ଞା, ହେଇ ଦେଖୁନାହାନ୍ତି, ଜଣେ କାଉଡ଼ି ବାଲା ପଶି ଆସିଲେଣି ଷ୍ଟୁଡିଓ ଭିତରକୁ। ହଁ, ମତେ ଲାଗୁଛି ଏଇଠି ଶ୍ରାବଣ ମାସର ପ୍ରଥମ ସୋମବାରଟା ଚାଲିଯିବ, ଆଉ କ'ଣ, ପୂଜା ହେଇଯିବ ଏଠି। ଆଉ ଇଲୋ ଇଲୋ, ତାଙ୍କ ପାଖକୁ ଆଉ ଜଣେ କିଏ ଅଛନ୍ତି? ଇଏ ଆମ କ୍ରୀଡ଼ା ମନ୍ତ୍ରୀ ନା କ'ଣ? ଆଉ ଓହୋ, ଆମ କ୍ରୀଡ଼ା ମନ୍ତ୍ରୀ ଆଜି ବୋଧେ ପାଣି ନେଇକି ଯାଉଛନ୍ତି। ଆଜ୍ଞା, ଶ୍ରାବଣ ମାସ ଚାଲିଛି, ପ୍ରଥମ ସୋମବାରଟା ବି ଯାଇଛି। ପାଣି ଦିଆ ନିଆ କାର୍ଯ୍ୟକ୍ରମ ବେଳେ ଇଏ ବୋଧେ ଦି ଜଣ ଯାକ ଦେଖା ହେଇଯାଇଛନ୍ତି। ଆଉ କ'ଣ, ଏଟା ଆମ କନକ ଷ୍ଟୁଡିଓ ନା କ'ଣ? ହଁ, ଆ ଭିତରେ ଗୋଟେ କ'ଣ କଥାବାର୍ତ୍ତା ଚାଲିବ ବୋଧେ। ଆଉ କାହିଁ ଡେରି କରିବା, ଚାଲୁନା ଟିକେ ଦେଖିବା।
ଜଟିଆ ବାବା।
प्यार करेगा।
ପାର୍ବତୀ ହଜବେଣ୍ଡ।
प्यार करेगा।
କାର୍ତ୍ତିକ ଡାଡି।
प्यार करेगा।
ଜଟିଆ ବାବା।
प्यार करेगा।
ଭୋଲା ବାବା।
ଏ କୋବ୍ରା ସ୍ୱର।
ପାର କରେଗା।
ଏ ସ୍ନେକ୍ ସ୍ୱର।
ପାର କରେଗା।
ଏ ଧଣ୍ଡେଶ୍ୱର।
ପାର କରେଗା।
ଏ ଭୀମେଶ୍ୱର।
ପାର କରେଗା।
ଓ ବମ୍ ଓ।
ପାର କରେଗା।
ଓ ବମ୍ ଓ।
ପାର କରେଗା।
ଓ।
ପାର କରେଗା।
Side bomb, side bomb.
ପାର କରେଗା।
Side bomb.
ଗୋଟାଏ ଜାଗାରେ ବାଡ଼େଇ ହଉଛି, ମୁଁ ଭାବୁଛି ଆଗକୁ ଯାଉଛି ବୋଲି।
Side bomb, side bomb.
Side.
Side bomb.
Sitting bomb.
ହଁ, ସିଟିଂ ବମ୍। ହଁ, ତମେ କିଏ?
ତମେ କିଏ ବମ୍ ମୁଁ ଜାଣିପାରିଲିନି।
ମୋତେ ଜାଣିନୁ?
ହଁ, ବେଶୀ କଥାଟା କରୁଛ। ମୁଁ ତ ଆଉଛି, ମୋ ପଛରେ ତ 40 ଲୋକ ଆଉଥିଲେ ସବୁ କନକ ନ୍ୟୁଜ୍ରେ ପ୍ରୋଗ୍ରାମ ହବ ବୋଲି। ତାପରେ ଆମେ ଯିବୁ ଧଣ୍ଡେଶ୍ୱର ମହାଦେବରେ ଢାଳିବାକୁ। ତମେ କିଏ ମୁଁ ଜାଣିପାରିଲିନି।
ତୁ କିଏ?
କ'ଣ ତୁ କିଏ? ମତେ କହୁଛ ତୁ କିଏ?
ଆଉ
ମୁଁ ଗୋଟେ ଏତେ ବରିଷ୍ଠ ଲୋକ, ମୁଁ ହେଉଛି ଆମ ଲିଡର। ଆମର 146 ଜଣ ଯୋଉ ବମ୍ ଭାଇମାନେ ଅଛନ୍ତି, ତାଙ୍କ ଭିତରୁ ମୁଁ ହେଉଛି ଲିଡର ବମ୍। ତମେ କିଏ ବମ୍ ମୁଁ ଜାଣିପାରିଲିନି। ତମେ ମାନେ ଛୋଟ ବମ୍ ମୁଁ ମାନେ ଲାଗୁଛି।
ଛୋଟ ବମ୍ ମୁଁ ହଉଛି, ଯେତେ ବୋଲ ବମ୍ ନଉଛନ୍ତି ତା ଭିତରେ ମୁଁ ଗୋଟେ extra bomb.
Extra bomb?
Minister bomb.
Minister bomb ମାନେ ଓ ଓ, କ୍ରୀଡ଼ା ବମ୍।
ହଁ, କ୍ରୀଡ଼ା ମିନିଷ୍ଟର ବମ୍।
ଆଉ ତମର ତ ଭଲ ବମ୍। ଆଉ ମାନେ ତମର ଦୌଡ଼ା ବମ୍, ବସା ବମ୍, ଡିଆଁ ବମ୍, ଜମ୍ପା ବମ୍, ହଁ, ଏବେ ଯୋଉ କଳିଙ୍ଗ ଷ୍ଟାଡିୟମରେ ବମ୍ ସବୁ ଫୁଟେଇଲ।
ମାନେ ସବୁ ପ୍ରକାର ବମ୍।
ଆଚ୍ଛା, ତମେ କୋଉ ମନ୍ତ୍ରୀ ମୁଁ ଜାଣିପାରିଲି?
କ୍ରୀଡ଼ା ମନ୍ତ୍ରୀ ଓଡ଼ିଆରେ କହିଲି, ବୁଝିପାରୁନ?
ଆଚ୍ଛା ମିନିଷ୍ଟର ବାବୁ, ମୋ ବାଉଙ୍ଗି ତ ଅଛଂସା ବାଉଙ୍ଗି, ତମର କ'ଣ ବାଉଙ୍ଗିରେ ଦିଟା ସାପ ଆଗେ ମୁଡ ହେଇଛନ୍ତି, ଆଉ ଦିଟା କ'ଣ ପିଛେ ମୁଡ ହେଇଛନ୍ତି?
ଆବେ ପାଣି ଉଠେଇଲା ବେଳେ ବହୁତ ଜିନିଷ ନଗେଇଥିଲି, ଗଳି ଗଳିକିରି ଏତିକି ଅଛି। ଇଏ ଯୋଉ ଦିଟା ସାପ, ଏଟା ହଉଛି 14ର, ଏଟା ହଉଛି 19ର, ହେଲା କି? ତାପରେ 19ରେ ଜିତିଲେ ତା ପର ପାଇଁ ଆଉ ଗୋଟେ ନାଗିବ, ତାପରେ ଆଉ ଗୋଟେ ନାଗିବ। ଏଠି ଗୋଟେ ଶଙ୍ଖ ଥିଲା ଆମ ଦଳର ଚିହ୍ନ ବୋଲି, ଏଠି ଗୋଟେ ଶଙ୍ଖର ପତାକା ଉଡ଼ୁଥିଲା, ଶଙ୍ଖ ଚିହ୍ନ ଥିବା। ଏଠି ଆମର ମୁଖ୍ୟଙ୍କ ଫଟୋ ଗୋଟେ ଥିଲା। ଏମିତି ଧାଡ଼ି ହେଇକି ଥିଲା ସବୁ, ଆଣି ଆଣି ପାଣି ଗୋଟେ ଗୋଟେ ଗଳି କ'ଣ?
ଆଉ ଗୋଟେ କାମ କଲନି? ଗୋଟେ ନାଲିବତୀ ନଗେଇଦେଲେନି, ଡୋ ଡୋ ହେଇଥାନ୍ତା, ସମସ୍ତେ କହିଥାନ୍ତେ ଯେ ମିନିଷ୍ଟର ଆଉଛନ୍ତି ବୋଲି।
ନାଲିବତୀ ଆମେ ଗାଡ଼ିରେ ନଗେଇ ପାରୁନୁ, ମୋ ବେଳା ଏମିତି ଖରାପ, ମୁଁ ମନ୍ତ୍ରୀ ହେଲା ବେଳକୁ ନାଲିବତୀ ଉଠିଗଲା। ସିଏ କ'ଣ କାଢ଼ିଲୁ?
ଟିକେ ଘରେ ମୋର ମେଡିସିନଟା। ଏଇଟା ହଉଛି ଭଗବାନଙ୍କର ଚଟଣିଟା। ତମେ ଯେମିତି ଇଟିଲି ସାଙ୍ଗରେ ଚଟଣି ଖାଉନ, ଯେମିତି ଯୋଉ ଇଏ ଚଟଣି, କୋଉ ଚଟଣି?
ଭଗବାନଙ୍କର ଚଟଣି, ସମ୍ବର।
ଏଇଟା ହଉଛି ବଟା ମାଲଟା। ଏଇଟା ଖାଇଲେ ତମକୁ ମାନେ ଖୁସି ଲାଗିବ, ଲାଗିବ ଯେମିତି ବାଦଲ ଭିତରେ ବୋଲ ବମ ହେଇକି ଯାଉଛ।
ଆଉ କ'ଣ?
ଏଇଟା ଗ୍ରୀନ୍ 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 ହବ କି?
ଗ୍ରୀନ୍ ହବ କି ମାନେ?
ଗ୍ରୀନ୍ ଗ୍ରୀନ୍ ହଉଛି ଏଇଟା ଆୟୁର୍ବେଦିକ ଔଷଧ ଶିବଙ୍କର। ଏଇଟାକୁ ଯଦି ତମେ ମାନେ ଟିକେ ମାରିଦବ, ତାହେଲେ ତମକୁ ସବୁ ନେରିଆ ନେରିଆ ଦେଖାଯିବ।
ନେରିଆ ନେରିଆ ଭାଙ୍ଗୁଆ ଭାଙ୍ଗ ଆଣିକିରି କହୁଛି ନେରିଆ ନେରିଆ।
ନେରିଆ ନେରିଆ। ଭାଙ୍ଗୁଆ ଆରେ ଭାଇ ଶୁଣ, ଏଇଟା ତମେ ଯଦି ଟିକେ ଗୋଟେ ଚାମଚ ବି ଖାଇବ ମେଡିସିନଟା, ତମ ଚିହ୍ନ ବା ଏଇ ଚେନ୍ ନେରିଆ ନେରିଆ।
ଚିହ୍ନ।
ଆଉ ତମ ଶଙ୍ଖ ଦଳର ଚିହ୍ନ, ଶଙ୍ଖ ଚିହ୍ନ ମଝିରେ ଧଳା, ତା ଚାରିପଟେ କ'ଣ ନେରିଆ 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 ନେରିଆ।
ନେରିଆ।
ଆଉ ଟିକେ ମାରିଦିଅ, ମୁଁ ମାରିଦିଅ।
ହେଇ ଫୋନ୍ ଆଇଲା ବୋଧେ, ମୁଁ ଆଡୁ ଆସିଲା ବିଧାନସଭାରୁ। କ'ଣ ହେଲା? ମୁଖ୍ୟମନ୍ତ୍ରୀ କହିଲେ ତାଙ୍କୁ କହିବ ମୁଁ ପାଣି ନେବା ପାଇଁ ଆସିଛି। ଏବେ ଖଟେଇ ଖଟେଇକିରି ମୋ ଝୋଳ ବାହାର କରିଛନ୍ତି କଳିଙ୍ଗ ଷ୍ଟାଡିୟମ ଯେଉଁ ଆଥଲେଟ୍ ମିଟ୍, କି ଅବସ୍ଥା। ଏପଟରେ ଟେନସନକୁ ସେପଟରେ ମାନେ ମୁଁ ନୂଆ ମନ୍ତ୍ରୀ କି ମୋତେ କହିଲେ ଇଂଲିଶ କହ। ଇଂଲିଶ ମୋର ଯୋଉ ଇଂଲିଶ ପାଟିରେ ପଶୁନି, ତିନିଟା ବହି କିଣିକିରି ତାକୁ ମୂଳରୁ ABCD ପାଖରୁ ଘୋଷିବାକୁ ପଡ଼ିଲା। ମୋତେ ଟିକେ ଶାନ୍ତିରେ ପାଣି ଢାଳିବାକୁ ଦବନି? ବୋଲ ବମ୍ ବୋଲ ବମ୍
ହର ବମ୍ ହର ହର ବମ୍।
ଆଜ୍ଞା, ଆମ କ୍ରୀଡ଼ା ମନ୍ତ୍ରୀ ସାର୍ ଅଛନ୍ତି, ସିଏ ତାଙ୍କର ଥାଆନ୍ତୁ, ତାଙ୍କ ଭକ୍ତ ଏଇ ଯେଉଁ କାଉଡ଼ିଆ ବାଲା ଅଛନ୍ତି, ଇଏ ତ ପୁରା ଉଡ଼ି ଉଡ଼ିକି ଗୀତ ଗାଉଛନ୍ତି। ଆଉ ହଁ, ମୋତେ ଲାଗୁଛି ହେଇଯାଇଛି ବୋଧେ ଟିକେ। ଆଜ୍ଞା, ସିଏ ସେ କାର୍ଯ୍ୟକ୍ରମ କରିଥାନ୍ତୁ, ଆମେ ଗୋଟେ ଛୋଟିଆ ବ୍ରେକ୍ ନେଇଯିବା ନା କ'ଣ କହୁଛନ୍ତି? ଭକ୍ତିମୟ ବ୍ରେକ୍।
ଏ ବୋ, ତୁ କେମିତି କହୁଛୁ ମୁଁ ସାଗର ଭାଇକି ଭୁଲି ଯିବି ଲୋ ବୋ? ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ସାଗର ଭାଇ ପରା ମୋ ମଥାରେ ସିନ୍ଦୁର ଦେଇଛି ଲୋ ବୋ, ସିନ୍ଦୁର ଦେଇଛି। ଆଲୋ ଏ ମନି, ସାଗର ଭାଇ ସିନା ତୋ ମଥାରେ ସିନ୍ଦୁର ଦେଇଛି, ତୁ ଯଦି ସାଗର ଭାଇକି ଭୁଲି ନ ଯାଉ ତେବେ ତୋ ବାପାଙ୍କ ଇଜ୍ଜତ ତଳେ ପଡ଼ିଯିବ ଲୋ ମାନି।
ଆଜ୍ଞା, ଯାତ୍ରା ମୁଁ କରିନି ମ, ହାସ୍, ଯାତ୍ରା କ'ଣ ମୁଁ କଲା ଭଳିଆ ଦେଖାଯାଉଛି? ଆଜ୍ଞା, ଯାତ୍ରା କଳାକାର ଅଛନ୍ତି ଆମ ଷ୍ଟୁଡ଼ିଓରେ, ଯାତ୍ରା କରିବାକୁ ଆସିଛନ୍ତି। ଆଜ୍ଞା, ଏ ଯାତ୍ରା କରି କରି କିଛି କଳାକାର ଭାରି ଭଲରେ ଚଳୁଛନ୍ତି, ଆଉ କିଛି କଳାକାରଙ୍କ ଅବସ୍ଥା ଆଜ୍ଞା ନ କହିବାଟା ଭଲ। ହଁ, ସେଇଥିପାଇଁ ଆଜ୍ଞା କିଛି କଳାକାର ଚିନ୍ତା କଲେଣି ପଲିଟିକ୍ସ ଭିତରକୁ ଯାତ୍ରା ଷ୍ଟାଇଲରେ ଏଣ୍ଟ୍ରି ମାରିବେ। ହଁ ଆଜ୍ଞା, କାହିଁକି ନା ଆଜ୍ଞା ପଲିଟିକ୍ସରେ ଯେଉଁମାନେ ଯାଇଛନ୍ତି ସେମାନେ କୁଆଡ଼େ ଭଲ ଦୁଇ ପଇସା ଇନକମ୍ କରୁଛନ୍ତି, ତ ଏମାନଙ୍କର ଇନକମ୍ କରିବା ବାଟଟା ବୋଧେ ସେଇଠି ଫିଟିଯିବ, ସେଇ କଥା ଚିନ୍ତା କରୁଛନ୍ତି ଦୁଇ ଜଣ ବସିକି। ଦେଖୁନାହାନ୍ତି କନକ ଷ୍ଟୁଡ଼ିଓ ଭିତରେ କ'ଣ ଚାଲିଛି।
ମାନେ ମୁଁ ଆଗରୁ ଦେଖୁଥିଲି ଯେ ଆମର ବରଗଡ଼ରେ ଧନୁଯାତ୍ରା ହଉଥିଲା ଷ୍ଟେଜରେ, କିନ୍ତୁ ଏବେ ଓପନ ଫିଲ୍ମ ଷ୍ଟାର ମାନଙ୍କର ଯାତ୍ରା ଦେଖିବାକୁ ମିଳିଲା, ବହୁତ ଭଲ ଲାଗିଲା ଲୋ।
କାହିଁ ସେମିତି ହଉଛୁ? ଆମକୁ ତ କେହି ଡାକୁନାହାନ୍ତି। ଶେଷକୁ ଲୋକମାନେ ସବୁ ବସିକି ଗୋଟେ ପ୍ରେସ୍ କନଫରେନ୍ସ କରିଦେଲେ, ଯାତ୍ରା ପାର୍ଟି ସବୁଦିନ ପାଇଁ ବନ୍ଦ ହେଇଯିବ।
ଥାଉ, ଆଉ କୁହନି ସେ କଥା, ତୁମେ ଆଉ କୁହନି, ଅନ୍ତରକୁ ଆଉ କୋଦାଳ ମାରୁନି।
ମୋତେ ଭାରି ଦୁଃଖ ଲାଗୁଛି, ମୋର ପୁରୁଣା ଆମ୍ବାସେଡରଟେ ଥିଲା, ତାକୁ ଧରି ମୁଁ ଟୁକୁ ଟୁକୁ ହେଇକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଥିଲି, ତାକୁ ବି କେହି ନେବାକୁ ରାଜି ହେଉନାହାନ୍ତି। ମୁଁ କ'ଣ କରିବି?
ଭାଇ, ମୋର ଗୋଟେ ଦୁଃଖ ହଉଛି ନା, ମତେ ବଡ଼ ପାଟି ଡାକୁଛି ନା ଗୋଟେ ଛୋଟ ପାଟି ଡାକୁଛି, ଗୋଟେ ମଝି ମଝିକା ପାଟିରେ ପଡ଼ିଯାଇଛି, ସେଥିରେ ମୁଁ ସବୁ କାମ କରୁଛି।
ତୁ ଗୋଟେ କାମ
ମାନେ ସେଥିରେ ଆମର ପ୍ରାୟ ଲୋକ ଅଛନ୍ତି 120 ଜଣ, ମାନେ ଲୋକ ଅଛନ୍ତି ଖାତାରେ ପଡ଼ୁଛି, କିନ୍ତୁ ସମେତଙ୍କ କାମ ମୁଁ କରୁଛି।
ମାନେ ତୁ ଏକୁଟିଆ ସବୁ କରୁ?
ସେଇ ବାଟରେ ବାବା ରୋଲ କରିବି, ସାଙ୍ଗେ ସାଙ୍ଗେ ଡାଲି ଆସି ଛୁଙ୍କ କରିଦେବି, ଭାତ ପେଜ ଗାଳିଦେବି, ସେଇଠୁ ଆସିକି ଖଣ୍ଡା କିଏ ଧରିବ, କିଏ କୋଉ ପ୍ୟାଣ୍ଟ ପିନ୍ଧିବ, ଗୋଟେ ଶିଶୁ କାଳ ଅଛି, ଖାଲି ହଗିଦେବ, ତାପରେ ପୋଛାପୋଛି ସବୁ ଯେତେ ଭାଇ କରିବି, ଲାଷ୍ଟକୁ ବାଉଁଶ ବୋହିକି ଟ୍ରକରେ ପକେଇବି।
ମାନିବାକୁ ପଡ଼ିବ, ତୋରି ଭଳିଆ ଲୋକ କଂଗ୍ରେସ ପାର୍ଟି ପାଇଁ ଠିକ। ଆଉ ତାଙ୍କ ପାର୍ଟିରେ ବର୍ତ୍ତମାନ କେହି ନାହାନ୍ତି, ଗୋଟିଏ ଲୋକ 2 in 1 ହବା ଦରକାର।
ପୁଣି ଆମର ଗ୍ରିଲ୍ ନାହିଁ, ଜାଲ।
ଆଉ ତାଙ୍କର ତ ଗେଟ୍ ନାହିଁ, ଖୋଲା ଆଉ କ'ଣ।
ମାନେ ଆମର ଚେୟାର ଟୋଟାଲ ହେଉଛି 10ଟା, ଆଉ ଯୋଉ ଲୋକ ଠିଆ ହେଇକି
ସେଇ 10ଟା ଚେୟାର ନେଇଆ ପିଏମ୍ ଛକରେ ପକେଇଦେ, କଂଗ୍ରେସ ଯେତେବେଳେ ଷ୍ଟ୍ରାଇକ୍ ହବ ତାଙ୍କରି ପାଖରେ ରହିକି ଜିନ୍ଦାବାଦ ଜିନ୍ଦାବାଦ କରିବୁ।
ଆଉ ଆମ ପାର୍ଟି ମାଲିକର ମାନେ ରାତିକି ରୋଜଗାର ହେଉଛି 360 ଟଙ୍କା।
360 ଟଙ୍କା ଆବେ ସେଇଟା ପାଲା ପାର୍ଟି, ମାନେ ପାଲା ଦଳ ନା ଯାତ୍ରା ପାର୍ଟି?
ଖାଇବାକୁ ଦେବେ ଅରୁଆ ଡାଲମା। ପ୍ରକୃତିରେ ଗୋଟେ ଛୋଟିଆ ପାଲା ବାଲା ଥିଲା, ମୁଁ ପାଲା କରୁଥିଲି, ଆମେ ସବୁ ମିଶିକି ଗୋଟେ ଯାତ୍ରା ପାର୍ଟି କରିଦେଇ।
ଆଚ୍ଛା, ତୁ ନିଜେ କୋଉ ଦଳର ମତେ ଟିକେ କହିଲୁ?
ମୋର ସେମିତି କିଛି ନାହିଁ। ଆମେ କାହିଁ ସେ ଅଳିଆରେ ବସିବା? ଯାତ୍ରା ପାର୍ଟି ଲୋକ ସେ ଫିଲ୍ମ ଷ୍ଟାର ବସନ୍ତୁ, ଆମେ ଯୁଆଡ଼େ ଯିବା ସିଆଡ଼େ ହୁଲୁସ୍ତୁଲୁ କରିବା ରେ, ହୁଲୁସ୍ତୁଲୁ।
ତୁ ଯୋଉ ହୁଲୁସ୍ତୁଲୁ କରିବୁ ଜଣା ଅଛି। ମୋତେ ଏତେ ଦୁଃଖ ଲାଗିଲା, ମୁଁ ଗୋଟେ ଆପ୍ଲିକେସନ୍ ଲେଖିକିରି ପଠେଇଲି ବିଜେପି ଦଳକୁ। ମୁଁ କହିଲି ମୋତେ ଇଲେକ୍ସନ୍ ପ୍ରଚାରରେ ନିଅ, ମୁଁ ବିଜେପିରେ ଘାଣ୍ଟି ଦେବି। କହିଲେ ତମେ ଫଟୋ ପଠାଅ। ଫଟୋ ପଠେଇଲି, କହିଲେ ଗୋଟେ ମିଶ୍ରଣ ପର୍ବ ହେବ, ଆସ। ମିଶ୍ରଣ ପର୍ବ ହେବ। ମୁଁ ଗଲି, ବସିଛନ୍ତି ଯେମିତି ସ୍ୱୟଂବର ସଭା ଭଳିଆ, 60-70 କଳାକାର, ଆମର ଅନ୍ୟାନ୍ୟ ଲୋକ, ପୁରୁଣା MLA ସବୁ ବସିଛନ୍ତି। ଲାଷ୍ଟକୁ ଆସିଲେ ଯିଏ ତାଙ୍କର ମେନ୍ ଲିଡର, ମୋ ଚୁଟିଟାକୁ ଏମିତି ପରୀକ୍ଷା କଲେ, କହିଲେ ଆକୁ କାଟିବାକୁ ପଡ଼ିବ, ଗୋଟେ ନାଲି ଟୋପି ପିନ୍ଧିବାକୁ ପଡ଼ିବ। ମୁଁ କହିଲି ଯଦି ପାର୍ଟି ନ ଚାଲିବ, ସାଡ଼େ ଯାତ୍ରା ପାର୍ଟି ଯିବ, ଆଡ଼େ ରାଜନୀତି ଯିବ, ତା ଅପେକ୍ଷା କୁଆଡ଼େ ମିଶିବାର ନାହିଁ। ମୁଁ ସାଙ୍ଗେ ସାଙ୍ଗେ କଳା ଚଷମା ପିନ୍ଧି ପୁଣି ପଳେଇ ଆସିଲି ଯାତ୍ରା ପାର୍ଟି।
ମାନେ ଟ୍ରକରେ ଆଇଥିବୁ?
ଟ୍ରକରେ ଯାଇଥିଲି 407ରେ, ଆଇଲା ବେଳକୁ ଚାଲି ଚାଲିକି ଆଇଲି ରସୁଲଗଡ଼। ସେଠୁ ବସିଲି ଗୋଟା ଯୋଉ ଡାଲା ତରଭୁଜ ଆଣି, ସେଇଥିରେ ଢୁକୁ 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 ହେଇ ସାଲେପୁରରେ ଓହ୍ଲେଇକିରି ଘରୁ ଚାଲିଗଲି।
ଭାଇ ତୁ ବିଲିଭ୍ କରିବୁନୁ, ମୁଁ 7 ଦିନ ତଳେ ଥିଲି, ଦେଖିଲା ବେଳକୁ ଏପଟେ ବିଜେପୁରରେ ଉଡୁଛି, ଏ ଅମୁକ ମଦ ଉଡୁଛି। ଯଦି ମତେ ଡାକିଥାନ୍ତେ ମୁଁ କ'ଣ ଦିପଦ କହିକି ନିଶା ଟିକେ ମୁଁ ଖାଇପାରିନି, ବହୁତ ଦିନ ହେଇଗଲା।
ଆଉ ତୁ ଗୋଟେ ଆଉ କ'ଣ ଏବେ ତ ବିଜେପି ପାନ କିଛି ନାହିଁ ବେ, ଏଠି କିଛି ଖାଇବାକୁ କହୁଛୁ ପୁରା ପାନ ଖାଇବା ମୁଁ ଛାଡ଼ିଦେଇ, ଦାନ୍ତ ଦେଖୁନୁ ସଫା ହେଇଗଲାଣି।
ପାନ ଅଛି? ଗୁଟକା ଟିକେ ପାଇଁ ପଇସା ନାହିଁ।
ହଉ କାନ୍ଦନା କାନ୍ଦନା, ଗୋଟେ କାମ କରେ। ବର୍ତ୍ତମାନ ଇଏ ହେଉଛନ୍ତି ଗୋଟେ ଗୋଟେ ଯାତ୍ରା ପାର୍ଟି, ବିଜେପି ଗୋଟେ ଯାତ୍ରା ପାର୍ଟି, ବିଜେଡ଼ି ବି ଗୋଟେ ଯାତ୍ରା ପାର୍ଟି, କଂଗ୍ରେସ ବି ଗୋଟେ ଯାତ୍ରା ପାର୍ଟି। କଂଗ୍ରେସ ହେଉଛି ଟୁକୁରା ଯାତ୍ରା ପାର୍ଟି ବର୍ତ୍ତମାନ, ତା ବାଦ ଆହୁରି ଖୁଚୁରା ପାର୍ଟି ସବୁ ଅଛନ୍ତି।
ଆଚ୍ଛା,
ତୁ କୋଉ ପାର୍ଟିରେ ଜଏନ୍ କରିବୁ କହ, ତୋର ଯୋଉ ଭଏସ୍ ତୁ ଆନାଉନ୍ସ କରିବା ପାଇଁ ପୁରା ଠିକ୍ ଅଛି। ଆଇଲାଲୋ ଆଇଲାଲୋ ଯୋଉ କହୁଛୁ, ଖାଲି ତା ଦେହରେ ଫୁଲ କିମ୍ବା ହାତ କିମ୍ବା ଶଙ୍ଖ ଲଗେଇଦେଲେ ତୋତେ ପାଟିରେ ସାଙ୍ଗେ ସାଙ୍ଗେ ସିନ୍ଦୁର ବାଡ଼ି ଦେଇକି ଛାଡ଼ିଦେବେ। ତୁ ଟ୍ରେକର ଆଗରେ ବସିକି ତୋର ଖାଲି ପ୍ରଚାର ଚଲିବ।
ତୁ କ'ଣ ସତ କହୁଛୁ? ସତ କହୁଛୁ? ସତ କହୁଛୁ?
ତୁ ମଣିଷ ନା ଇକୋ ମେସିନ୍ ବି, ତିନି ଥର ସେଇଟାକୁ କହିବୁ।
ଆଚ୍ଛା ଭାଇ, ଗୋଟେ କଥା ପଚାରିବି। ଆମର ଯୋଉ ତେଲୁଗୁର କ'ଣ ତା ନା ରଜନୀକାନ୍ତ, ସିଏ ଗୋଟେ ମାନେ ପାର୍ଟି ଗଢ଼ିଲାଣି।
ତୁ ଜାଣିନୁ କି ତେଲୁଗୁରେ ଆର୍ଟିଷ୍ଟ ମାନେ ତାଙ୍କର ଗୋଟେ ଗୋଟେ ପାର୍ଟି ଗଢ଼ିଦେବେ, ଏଠି କିନ୍ତୁ ଆମ ଆର୍ଟିଷ୍ଟ ମାନେ ହାଲୁ ହାଲୁ ହଉଛନ୍ତି କୋଉ ପାର୍ଟିରେ ଯାଇକି ଟିକେ ଗୁଞ୍ଜି ହେଇଯିବେ।
ବାସ୍, ତେଣୁ ତମର ମୋର ତାଲ ମିଶିକି ଆମେ ଇଏ ଚିହ୍ନରେ ଠିଆ ହେବା।
ଇଏ ଚିହ୍ନି କଣ? ଏଇଟା କଣ ଟି ବଲ?
ଏଇଟା ବାଉଁଶ ଚିହ୍ନ ଆମେ କରିବା, ତମର ମୋର। ତମର କଞ୍ଚା ବାଉଁଶ, ତମର ଶୁଖିଲା ବାଉଁଶ।
ତାପରେ ସେଇ ବାଉଁଶ ଧରିକି ଲୋକ ଶିଖିବେ। ଆଉ ବାଇ ଇଲେକ୍ସନରେ କେବଳ ଚଳଚ୍ଚିତ୍ର ଅଭିନେତା ଅଭିନେତ୍ରୀ ମାନେ ମିଶିଲେ ରାଜନୀତିରେ, ଇଏ ଗୋଟେ ବାଟ ଖୋଲିଦେଲେ କଳାକାର ପାଇଁ।
ବାସ୍, ବାସ୍।
19ରେ ଯୋଉ ଇଲେକ୍ସନ ହବ ସେଠି କେବଳ ଥିବେ ଯାତ୍ରା କଳାକାର।
ବାସ୍, ଖାଇଦେବି ଲୋ।
ମଉସା ଗୋଟେ ନମ୍ବର ଲେଖିଲ, ଲେଖ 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 ଲେଖ। ମାଉସୀ ଗୋଟେ ଖାତା ଆଣିକି ଦେଲୁ, ନମ୍ବରଟା ଲେଖନ୍ତୁ। କ'ଣ ପଚାରିଲ? କାହା ନମ୍ବର? ହେ, ମୋ ନମ୍ବର ନୁହଁ ମ, ଆମର ଜଣେ ଟିଙ୍ଗ ଟିଙ୍ଗ ନନା ଅଛନ୍ତି। ହଁ, ଏ ଜ୍ୟୋତିଷ ଶାସ୍ତ୍ର ବିଶାରଦ ସିଏ। ହଁ, ଅଲଗା ପ୍ରକାର। ଏ ଯାଇତାଇ ନନା ନୁହଁ ସିଏ ମାଉସୀ, ସିଏ ଅଲଗା ପ୍ରକାର ରାଶିଫଳ ଦେଖୁଛନ୍ତି। ସିଏ ବା ପୂର୍ବ ଥରକ କହିଥିଲେ ଇଲେକ୍ସନରେ କିଏ ଜିତିବ, ଜିତିଲା, ଫଳ ପାଇଲା। 2019 ଇଲେକ୍ସନରେ କିଏ ଜିତିବ ସିଏ ରାଜନୀତିକ ଫଳାଫଳଟାକୁ ବି କହିଦେଉଛନ୍ତି। ତା ପରଠାରୁ ବା ତାଙ୍କ ପାଖରେ ଭକ୍ତ ପୁରା ଲାଇନ୍ ଲାଗିଛନ୍ତି। ହଁ, ବହୁତ ବିଜିରେ ଅଛନ୍ତି, ଦେଖୁନୁ ଆମ ଷ୍ଟୁଡ଼ିଓ ଭିତରେ ବସିଛନ୍ତି।
ଓମ୍ ନବଗ୍ରହାୟ ନମଃ, ନବଗ୍ରହାୟ ନମଃ, ନବଗ୍ରହାୟ ନମଃ, ନବଗ୍ରହାୟ ନମଃ। ଉଫ୍ ଉଫ୍, ଅତ୍ୟନ୍ତ ଆଜି ଦିନଟି ମୋର ସୁନ୍ଦର ଯିବ। ସକାଳୁ ମୋ ଶାଶୁ ମୁହଁ ଚାହିଁଛି, ମାନେ ସେ ତ ଉର୍ଦ୍ଧ୍ୱ ଟେରି, ତା ମୋ ଯୌନ ମୁଁ ଚାହେଁ, ମୋ ଦିନଟି ଅତ୍ୟନ୍ତ ଶୁଭ ଯାଏ, ଶୁଭମୟ ହୁଏ। କିନ୍ତୁ ଆସିଲା ବେଳେ ଆମ ଛକ ପାଖରେ ଗୋଟେ କଣା କୁକୁରକୁ ଦେଖିଦେଲି, କ'ଣ ଅସୁବିଧା ହେବ କି? ଚଳିବ, ଦେଖିବା। ଆଜି ଏଇଭଳି କନକ ନ୍ୟୁଜ୍ରେ ମୋତେ ସ୍ଥାନ ଦେଇଛନ୍ତି, ସେଥିପାଇଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଓମ୍ ନବଗ୍ରହାୟ ନମଃ, ନବଗ୍ରହାୟ ନମଃ, ଓମ୍ ନବଗ୍ରହାୟ ଶୁଦ୍ଧି, ଓମ୍ ଓମ୍ ରାହୁ କେତୁ ବୃହସ୍ପତି ସିଏ ଅଟନ୍ତି ଭାରି ଇସ୍ପାତି, ଶନି ମଙ୍ଗଳ ସୂର୍ଯ୍ୟ ଯାହା ପାଶେ ଥିବେ ତାର ରହିବ ଧୈର୍ଯ୍ୟ।
କଣ ଆପଣ ଏଠି ପିଣ୍ଡ ପକେଇବେ ନା କଣ?
ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ମୁଁ ଟିଣ୍ଟିନ୍ ନନା ଏଠି ଆସି ବସିଛି, ସମସ୍ତଙ୍କର ଘଣ୍ଟି ଟିଙ୍ଗ ଟିଙ୍ଗ କରିବି। ତେଣୁ ଆପଣମାନେ ମୋ ନମ୍ବରଟିକୁ ରଖି ନିଅନ୍ତୁ, ଯୋଗାଯୋଗ କରିବେ। ତୁ ମରିବୁ।
ମୁଁ ମରିବି? କ'ଣ କହୁଛନ୍ତି? ମୁଁ ମରିବି କ'ଣ?
ବାବା, ତୁ କିଏ ମୋତେ ଏଭଳି ପ୍ରଶ୍ନ ପଚାରିଲୁ? ତମେ ଏକ ରାଜନେତା ନା ତମେ ବେପାର କର ଛତା, ନା ତମେ ବେପାରୀ ଜୋତା, ନା ତମେ ସାମ୍ବାଦିକ?
ମୁଁ ବା ସାମ୍ବାଦିକ।
ସାମ୍ବାଦିକ?
ହଁ, ସେଇଟା କ'ଣ ବୁଲଉଛ?
ଟିଣ୍ଟିନ୍ ନନାଙ୍କ ଆଣ୍ଟେନା ମୁଁ କନେକ୍ସନ କଲି, ତମର ସମସ୍ତ କଥା କହିପାରିବି। ତୁମେ ବହୁତ ଅଭଦ୍ରାମିରେ ଶେଷ ସୀମାରେ ଥିବ।
ମୋ ରାଶି କ'ଣ ଆପଣ ଜାଣି?
ନିହାତି ଗୋଟିଏ ତମେ ବିଲୁଆ ପରି ଚତୁର ଲୋକ, ଜ୍ୟାକେଲ।
ମାନେ?
ତମେ ଚତୁର ଲୋକ ହେଇଥିବ ନିହାତି, ସବୁ ଜାଗାରେ ସବୁ କଥା କହୁଥିବ।
ନାଇଁ ନାଇଁ, ମୋର କହିବା କଥା ହେଉଛି ଆପଣଙ୍କ ସହିତ ଯାହା କାର୍ଯ୍ୟକ୍ରମରେ ଆଲୋଚନା ହେବ ଭିନ୍ନ କଥା।
ତମ ମୁହଁ କହୁଛି ତମର ବୃଷ ରାଶି।
ହଁ।
ତମ ହାତ କହୁଛି ତମର ସିଂହ ରାଶି, ତମ ପେଟ କହୁଛି।
ଥାଉ ଥାଉ ଥାଉ, ଆଉ ତଳକୁ ଯିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ତମେ କୋଉ ପ୍ରକାର ଜ୍ୟୋତିଷ ମୁଁ କିଛି ଜାଣିପାରୁନି। ମୁଁ ଏତେ ପ୍ରକାର ଜ୍ୟୋତିଷ ଦେଖିଛି, କିଏ ଗେରୁଆ ବସ୍ତ୍ର ପିନ୍ଧିଥାଏ, କିଏ ଧୋତି ପିନ୍ଧିଥାଏ, କିଏ ପାଇଜାମା ପିନ୍ଧିଥାଏ। ତମେ କ'ଣ ଗୋଟେ ମାଙ୍କଡ଼ ନଚାଳି ଭଳିଆ ଦେଖାଯାଉଛ।
ମାଙ୍କଡ଼ ନଚାଳି?
ଆଉ କ'ଣ?
ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲାଟୋ।
ବେକାରିଆ କଥା ଯେ ପ୍ଲାଟୋ ନା ଫ୍ଲାଟୋ। ଏଠି ଗୋଟା ଜହ୍ନ ଉଇଁଛି, ଏଠି ସୂର୍ଯ୍ୟ, ଏଠି ଗୋଟା କଳା, ଏଠି ଗୋଟା ଆଣ୍ଟିନା ଉଠିଛି। ତମେ ତ ସେ ଯୋଉ ରୋଡ ସାଇଡରେ ପାର୍କ ପାଖରେ ଯୋଉ ବସିକିରି ମିଛରେ ଢାବା ମାରିକିରି କହନ୍ତି, ଲୋକଙ୍କ ମୁହଁକୁ ଅନେଇକି ଦେଖିବେ ଟେନସନ ହେଇଯିବ, ବାପା ଆଇଲୁ ତୋର ଅମକ ହେଇଯାଇଛି, ସେଇଭଳିଆ ବୋଧେ ଟାଉଟରିଆ ଆଉ କ'ଣ।
ନା ରେ ମୂର୍ଖ, ଏମିତି ପ୍ଲୁଟୋ ଗ୍ରହ ଆମ ସାଙ୍ଗରେ ଖେଳିଲା ବୋଲି ଆମେ ଜ୍ୟୋତିଷ ମାନେ ତାକୁ ହଜେଇ ଦେଲୁ। ବର୍ତ୍ତମାନ ମହାକାଶରେ ସେ ଦେଖାଯାଏ।
ହଁ, ଜ୍ୟୋତିଷ ହଜେଇ ଦବ ଆଉ ଜ୍ୟୋତିଷ ଚାହିଁଲେ ପୃଥିବୀକୁ ଓଲଟେଇ ପକେଇବ।
ଓହୋ ଆଜ୍ଞା, ମୋ ଅବସ୍ଥା ତ ଏ ରାଶିଫଳ ଶୁଣି ଏବେଠାରୁ ଏମିତି ହେଇଗଲାଣି, ଆଉ 2-3 ମିନିଟ୍ କହିଲେ ମୁଁ ବେହୋସ ହେଇଯିବି। ମୁଁ ଟିକେ ପାଣି ପିଇ ଦେଉଛି, ଆପଣ ଟିକେ ବ୍ରେକ୍ ନେଇଯାଆନ୍ତୁ। ଆଜ୍ଞା ଶୁଣୁନାହାନ୍ତି, ଧର୍ମେନ୍ଦ୍ର ବାବୁ କ'ଣ ଏମିତି କହିଲେ, ଗାଈ ବୁଢ଼ୀ ହେଇଗଲା ମାନେ ତା କାମ ହେଲା ବୋବେଇବା। ଇଏ କଥା ତାଚ୍ଛଲ୍ୟ କରି କହିଛନ୍ତି, ମାନେ ଆମ ଦାମ ବାବୁ କ'ଣ ଗୋଟେ ଉତ୍ତର ଦେବେ, ଆପଣ ଶୁଣିବାକୁ ଚାହୁଁଛନ୍ତି କି? ଦେଖୁନାହାନ୍ତି।
ଦମ ଭୈୟା ନମସ୍କାର।
ଦାମ ଭୈୟା ନମସ୍କାର। ମୋତେ ଭାଇ ବୋଲି ଡାକୁଛୁ? ହଉ, ଏଟା ଠିକ୍ ନୁହଁ। ରାଜନୀତି କ୍ଷେତ୍ରରେ ତମେ ଆଗକୁ ଯାଇଛ, ମୁଁ ସେଥିପାଇଁ ଗର୍ବିତ। କିନ୍ତୁ ମୁଁ ହେଉଛି ବାପାଙ୍କର ସାଙ୍ଗ। ମନେ ଥିବନି, ଛୋଟବେଳେ ଅତି ଛୁଆଟି ହେଇଥାଉ, ବାପାଙ୍କ ସାଙ୍ଗରେ ଆସିଥାଉ, ଗୋଟେ ଚେକ୍ ସାର୍ଟ, ନାଲିଆ ଚେକ୍ ସାର୍ଟଟା ପିନ୍ଧେ, ଷଷ୍ଠ କି ସପ୍ତମ ପଢ଼ୁଥାଉ। ବାପା ତ ମୋତେ ଭାଇ ବୋଲି ଡାକନ୍ତି, ମୁଁ ତାଙ୍କଠାରୁ 2-4 ବର୍ଷ ବଡ଼।
ସେତେବେଳେ ତ ବୋଧ ହୁଏ ଆପଣଙ୍କର ଯାହା ଏବେ କିଛି ଅଛି ମୂଳେ ନଥିଲା, ଏବେ ବୋଧେ ରୋପଣ କରିଛନ୍ତି।
ନାଇଁ, ଚୁଟି ଉପୁଡ଼ୁଛି ତ ସେ ଲୁଣା ହାୱାରୁ ଉପୁଡ଼ି ଯାଉଛି ଏରିଆକୁ ବାରମ୍ବାର ଯିବା ଦ୍ୱାରା। କିନ୍ତୁ ମୋତେ ଭାଇ ଡାକିଲେ ଭଲ ଲାଗୁନି, ବୁଝିଲ କି? ମୁଁ ମଉସା ଡାକିଲେ ଠିକ୍ ହେବ। ମୋ କହିବା କଥା, ରାଜନୀତି କ୍ଷେତ୍ରରେ ତମେ ଅଛ।
ଦାମ ମଉସା।
ଦାମ ନୁହଁ, ଦାମ କହିଲେ ମୂଲ୍ୟ ହେଇଯାଉଛି। ତମେ ଖାଲି ମଉସା ଡାକିଲେ ବି ମୁଁ ଖୁସି।
ଆପଣଙ୍କର ତ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ଆପଣଙ୍କର ତ ମୂଲ୍ୟବୋଧ କିଛି ନାହିଁ। ବର୍ତ୍ତମାନ ଯେମିତି ଆପଣଙ୍କର ସବୁ ଟୋକାଳିଆମାନଙ୍କୁ ନବୀନ ବାବୁ ବାହାର କଲା ପରେ ଏବେ ଆପଣଙ୍କର କିଛି ଗୋଟେ ପୋଜିସନ୍ ଆସିଛି, ଆପଣଙ୍କର କିଛି ଗୋଟେ ମୂଲ୍ୟବୋଧ କରାଯାଇପାରେ। କାରଣ ଆପଣଙ୍କୁ ଆଗରୁ ଯେପରି ଘର ପିଣ୍ଡାରେ ଗୋଟେ ପେଚାଟିଏ ବସେ, ଯେପରି ବଳଦ ବୁଢ଼ୀ ହେଇଗଲେ ବା ବୁଢ଼ା ହେଇଗଲେ ବା ଗାଈଟିଏ ବୁଢ଼ୀ ହେଇଗଲେ ତାର କୌଣସି କର୍ତ୍ତବ୍ୟ ନାହିଁ, ଖାଲି ବୋବେଇବା ହେଉଛି ଧର୍ମ, ଗୋବର ଝାଡ଼ା ଫେରିବା ଧର୍ମ, ପରିସ୍ରା କରିବା ଧର୍ମ, ଯେମିତି କ୍ଷୀର ଦେବା ପାଇଁ ଯୋଗ୍ୟ ନୁହେଁ, ସେମିତି ଆପଣଙ୍କୁ ଗୋଟେ କାଠ ପରି ଘର ବନ୍ଧ ପରି ରହିଥିଲେ। ଏବେ ଟୋକାଳିଆମାନଙ୍କୁ ରାଜନୀତିରୁ ହଟାଇବା ପରେ ଆପଣଙ୍କର କିଛି ଗୋଟେ ଓଜନ ବଢ଼ିଛି।
ଆମ ଦଳର ସୁପ୍ରିମୋ ମାନନୀୟ ନବୀନ ବାବୁ ସେ ବୁଝିପାରିଲେ, ଯେଉଁ ଟୋକାଳିଆମାନଙ୍କୁ ନେଇକିରି ସେ ମାତିଥିଲେ, ପରବର୍ତ୍ତୀ ସମୟରେ ସେ ଜାଣିଲେ ତାଙ୍କର ପ୍ରଭାବ କିଛି ନାହିଁ। ମୋତେ ମଝିରେ ଟିକେ ଅଣଦେଖା କରିଥିଲେ, ତାପରେ ମୁଁ ହୋହାଲା କଲି, ଅସନ୍ତୁଷ୍ଟ ହେଲି। ବର୍ତ୍ତମାନ ସେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ମୁଁ ଜାଣିଛି ତୁମ ମନରେ ଟିକେ କ୍ଷୋଭ ରହୁଛି, ମୁଁ ପୁରୀରେ ଗୋଟେ କ'ଣ ପଦେ କହିଦେଇଛି ବୋଲି।
କହିବାର ଗୋଟେ ଶାଳୀନତା ଅଛି, ଢଙ୍ଗ ଅଛି। ଆପଣ ସେ ଢଙ୍ଗରେ କହିନାହାନ୍ତି। ଆପଣ ମୋତେ ଯାହା କହିଲେ ତା ଶୋଭନୀୟ ନୁହେଁ, କାରଣ ମୁଁ କେନ୍ଦ୍ରର ଗୋଟେ ମନ୍ତ୍ରୀ, ଆପଣ ଓଡ଼ିଶାର ବାଡ଼େଇ କରି ହେଉଛନ୍ତି।
କେନ୍ଦ୍ରର ମନ୍ତ୍ରୀ ଅଛୁ ବୋଲିକିରି ମୁଁ ଭାରି ଗର୍ବିତ, କାହିଁକି ନା ମଝିରେ ମଝିରେ ମୋ ବିଷୟରେ ଟିକେ ଚର୍ଚ୍ଚା ଆଲୋଚନା କରିବା ଦ୍ୱାରା, ଖେଞ୍ଚା ଖାପଡ଼ା କରିବା ଦ୍ୱାରା ମୁଁ ଟିକେ
ଆଗକୁ ଆସୁଛି, ସାମ୍ନାକୁ ଆଉଛି। ତେଣୁ ତା ଦ୍ୱାରା ମୋତେ ଫାଇଦା ହେଉଛି। ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ଭଲ ପାଏ ବାପା ତୋତେ, ମୁଁ ଗର୍ବିତ ଓଡ଼ିଶାରୁ ଗୋଟେ ପିଲା ପାଇଁ କେନ୍ଦ୍ରରେ ମନ୍ତ୍ରୀ, ପୁଣି ଏବେ କ'ଣ ତମର ଗୋଟେ ଚିଠା ବାହାରିଥିଲା 3 ନମ୍ବର ମନ୍ତ୍ରୀରେ ତୁ ଆଉଛୁ।
ଏଇଟା ଆପଣଙ୍କର ମୋ ପ୍ରତି ଭଲ ପାଇବା ନା ଜେଲସି ନା ଆପଣଙ୍କର ମୋ ପ୍ରତି ଭୟ? ମୋତେ ଲାଗୁଛି ଆପଣଙ୍କର ଭैया ଅନ୍ଦର ମେ କିଛି କ୍ଷୋଭ ରହୁଛି ମୋ ପ୍ରତି, ଯେଉଁଥିପାଇଁ ଆପଣ ପୁରୀରେ ମୋତେ କହିଲେ ଯେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛି, ସ୍ୱପ୍ନ ବିଳାସୀ, ସିଏ ପ୍ରଥମେ ୱାର୍ଡ଼ ମେମ୍ବର ହେଉ।
ସେଇଟା ମୁଁ ଗୋଟା କହୁ କହୁ କହିଦେଲି।
ଆଜ୍ଞା, ଏ ଦୁଇ ଜଣ ଏମିତି ସବୁବେଳେ କଳି ଝଗଡ଼ା ଲାଗିଥିବେ। ସାପ ନେଉଳ କଳି କ'ଣ କେବେ ବନ୍ଦ ହେଲାଣି? ଚାଲିଥିଲା, ଚାଲିଛି, ଚାଲିଥିବ ଏମିତି। ଆମେ ଆଉ କାହିଁ ସେ କଳି ଭିତରେ ପଶିବା?